ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରକୁ ଦକ୍ଷିଣପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ପରେ ମୌସୁମୀ ମେ 27ରେ କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳରୁ ଉତ୍ତର, ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରବଳ ଖରା ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ଆସନ୍ତା 16 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରକୋପ ସହ କିଛି ସ୍ଥାନରେ ଝଡ଼ ତୋଫାନର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ 13 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 7 ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି କରାଯାଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ବିଗତ ଦିନମାନଙ୍କରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ତା ସାଙ୍ଗକୁ ଗୁଳୁଗୁଳି ଏବେ ଅସ୍ତବ୍ୟସ୍ତ କରୁଛି ଜନଜୀବନକୁ। ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସକାଳ 8ଟାରୁ 8:30 ସମୟ ହେବ, ଏବେଠାରୁ ଗୁଳୁଗୁଳି ଆରମ୍ଭ ହୋଇଗଲାଣି ଏବଂ ପ୍ରଚଣ୍ଡ ଇଏ ଖରାରେ ଯେତେବେଳେ ଓଡ଼ିଶାର ଆମେ ଯଦି ଦେଖିବା ଯେ 16ଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି ଏବଂ ଗତକାଲି ସମ୍ବଲପୁରର ତାପମାତ୍ରା ଯେତେବେଳେ 42 ଡିଗ୍ରୀ 9 ରେକର୍ଡ କରାଯାଇଥିଲା ସର୍ବୋଚ୍ଚ ତାପମାତ୍ରା, ସେଇଭଳି ଭାବେ 16 ତାରିଖ ପର୍ଯ୍ୟନ୍ତ ଏହି ତାପମାତ୍ରାରେ କୌଣସି ପରିବର୍ତ୍ତନ ଘଟିବ ନାହିଁ ଏବଂ ବରଂ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି ଅଧିକ ବଢ଼ିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଯଦି ଆକଳନ କରିବା ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଯେତେବେଳେ ଆକଳନ କରାଯାଇଛି, ସେତେବେଳେ ଟିଟିଲାଗଡ଼ର ତାପମାତ୍ରା 44 ଡିଗ୍ରୀ ଆକଳନ କରାଯାଇଛି, ବଲାଙ୍ଗୀରର ତାପମାତ୍ରା 44 ଡିଗ୍ରୀ ଆକଳନ କରାଯାଇଛି ଏବଂ ସୋନପୁରର ତାପମାତ୍ରା 43 ଡିଗ୍ରୀ ଆକଳନ କରାଯାଇଛି, ବୌଦ୍ଧର ତାପମାତ୍ରା 43 ଡିଗ୍ରୀ ଆକଳନ କରାଯାଇଛି। ତେବେ ଭୁବନେଶ୍ୱର କଥା ଯଦି ଦେଖିବା, ଗତକାଲି 40 ଡିଗ୍ରୀ, 40.4 ଡିଗ୍ରୀ ଥିଲାବେଳେ ଆଜି ଭୁବନେଶ୍ୱର ତାପମାତ୍ରା ଆହୁରି ବୃଦ୍ଧି ପାଇବା ସହିତ 42 ଡିଗ୍ରୀ ଛୁଇଁବ ବୋଲିକି ଯାହା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସେହିଭଳି ଭାବେ ଆମେ ଯଦି ଦେଖିବା ଯେ 40 ଡିଗ୍ରୀ ଉପରେ ସମ୍ବଲପୁର ରହିବ 44 ଡିଗ୍ରୀ, ଝାରସୁଗୁଡ଼ା 44 ଡିଗ୍ରୀ, ସୁନ୍ଦରଗଡ଼ 43 ଡିଗ୍ରୀ ଏବଂ ରାଉରକେଲା 43 ଡିଗ୍ରୀ ଏବଂ ଯୋଉ ପାରଳାଖେମୁଣ୍ଡି 42 ଡିଗ୍ରୀ ରହିବ, ମାଲକାନଗିରି ମଧ୍ୟ 40 ଡିଗ୍ରୀ ଉପରେ ରହିବ, ନବରଙ୍ଗପୁର ମଧ୍ୟ 40 ଡିଗ୍ରୀ ରହିବ ଏବଂ ନୂଆପଡ଼ା ମଧ୍ୟ 42 ଡିଗ୍ରୀ ରହିବ। ତେଣୁ ଇଏ ବର୍ତ୍ତମାନ ଓଡ଼ିଶାର ଯଦି ଆମେ ଦେଖିବା, ପୁରା ରାଜ୍ୟ ଗରମରେ ସିଝୁଛି ଏବଂ ଗୁଳୁଗୁଳିରେ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଛି ସମସ୍ତଙ୍କର ଯୋଉ ରହିଛି ଜୀବନଯାତ୍ରା। ତାରି ଭିତରେ କିନ୍ତୁ ଗୋଟିଏ ଆଶ୍ୱସ୍ତି ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ହେଇଛି। ଆଜି ଆଣ୍ଡାମାନ ଛୁଉଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଏଇଭଳି ଭାବେ ଯଦି ପାଗ ଅନୁକୂଳ ରହିବ ତେବେ 2 ସପ୍ତାହ ଭିତରେ କେରଳ ଛୁଇଁବାର ସମ୍ଭାବନା ରହିଛି ଏବଂ ସେଇଭଳି ଭାବେ ଯଦି ପାଗ ଅନୁକୂଳ ରହେ ଆଉ 2 ସପ୍ତାହ ଅର୍ଥାତ୍ ଜୁନ ଦ୍ୱିତୀୟ ସପ୍ତାହ, ଯୋଉ କଥା ଆମେ ସଦାବେଳେ ଚଷା ଭାଇଠାରୁ ଆରମ୍ଭ କରିକି ସମସ୍ତେ ଚାହିଁ ବସିଥାନ୍ତି ଏଥିରେ ରଜକୁ ମୌସୁମୀ ଅନ୍ତତଃ ପକ୍ଷେ ଓଡ଼ିଶା ଛୁଁ ବୋଲି, ଏଇଭଳି ଭାବେ ଯଦି ଅନୁକୂଳ ପାଗ ରହେ ତେବେ ଜୁନ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ମଧ୍ୟ ଛୁଇଁପାରେ ମୌସୁମୀ ବାୟୁ।
ତାତିରୁ କେବେ ତ୍ରାହି ମିଳୁଛି ତାକୁ ସାଧାରଣ ଜନତା ଅପେକ୍ଷା କରିଛନ୍ତି। ଧନ୍ୟବାଦ ଚନ୍ଦନ ପାଇକରାୟ, ପାଣିପାଗ ବିଭାଗର କଣ ପୂର୍ବାନୁମାନ ରହିଛି ସେ ବାବଦରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।